କବିତା ସିଏ ବୁଝେନା। ସେଦିନ ଶତାବ୍ଦୀ ଆଉ ମଳୟର ପ୍ରେମ କାହାଣୀର ଅନ୍ତ ହେଉଥାଏ। ଏମିତିରେ ଦେଖିବାକୁ ଗଲେ ଦୋଷ କାହାର ବି ନଥିଲା। ଶତାବ୍ଦୀ ପାଇଁ ତା ପରିବାର ଲୋକ ଏକ ଯୋଗ୍ୟ ବରପାତ୍ର ଖୋଜୁଥିଲେ। ଦେଖିବାକୁ ଗଲେ ମଳୟ ବହୁତ ଭଲ ପାଏ ଶତାବ୍ଦୀକୁ। ପ୍ରେମରେ ତା ସହ କେହି ବରାବରି କରିପାରିବେନି। କିନ୍ତୁ ପ୍ରେମ ଯେ ପେଟର ଭୋକ ବୁଝେନା। ନିତିଦିନିଆ ଆବଶ୍ୟକତାକୁ ପ୍ରେମ ଭରିପାରିବନି। ତା ପାଇଁ ଅର୍ଥ ଆବଶ୍ୟକ। ବିନା ପଇସାରେ ଏ ଦୁନିଆରେ ଚଳିବା ମୁସ୍କିଲ। ସେ କଥା ଅନେକ ଥର ଶତାବ୍ଦୀ ବୁଝେଇଛି ମଳୟକୁ। ହେଲେ ମଳୟ ସେ କଥା ବୁଝିଲେ ତ? ଶତାବ୍ଦୀ କୁହେ, ସବୁ ବାପା ମାଆଙ୍କ ପରି ମୋ ବାପା ମା ମୋ ଖୁସି ଚାହୁଁଛନ୍ତି। ମୋ ଭବିଷ୍ୟତ ପାଇଁ ସେ ଏକ ଉଚିତ ବରପାତ୍ର ଖୋଜୁଛନ୍ତି। ଏଥିରେ ସେମାନେ ଭୁଲ କୋଉଠି? କିନ୍ତୁ ମଳୟ କୁହେ, ତା ମାନେ କ'ଣ ତାଙ୍କୁ ଲାଗୁଛି ମୁଁ ତୁମକୁ ଖୁସି ଦେଇପାରିବିନି? ମୁଁ ତୁମକୁ ସୁଖରେ ରଖିପାରିବିନି? ମୋ ପ୍ରେମ କ'ଣ ପଇସା ଆଗରେ ଏତେ ଛୋଟ? ତୁମର କ'ଣ ମୋ ଭଲ ପାଇବା ଉପରେ ଭରସା ନାହିଁ? ଆଉ ବୁଝେଇବାକୁ ଧୈର୍ଯ୍ୟ ନାହିଁ ଶତାବ୍ଦୀର। ତେଣୁ ଶେଷରେ ଶତାବ୍ଦୀ ନିଷ୍ପତ୍ତି ନେଇଛି, ବାପା ମା ଯାହା ଚାହୁଁଛନ୍ତି ସେ ସେଇଆ କରିବ। ଆପଣାଇ ନେବ ଆଉ କାହାକୁ ନିଜ ଜୀବନରେ ମଳୟ ଜାଗାରେ। କିନ୍ତୁ ଏ ନିଷ୍ପତ୍ତି ନେବା ଆଉ ମଳୟକୁ ଭୁଲିବା ତା ପାଇଁ ଏତେ ସହଜ ନଥିଲା। ସେଦିନ ଆଖିରେ ଆଖିଏ ଲୁହ ଦୁହିଁଙ୍କର। ଶତାବ୍ଦୀ ବା ଆଉ କ'ଣ କହିବ? କିନ୍ତୁ ମଳୟର ଅଭିମାନର ବର୍ଷା ସେଦିନ ସତରେ ଅଦିନରେ ବନ୍ୟା କରେଇ ଦେଇଥିଲା ଶତାବ୍ଦୀର ଆଖିରେ। ସେଦିନ ମଳୟ କଥାକୁ ବୁଝି ଅବୁଝା ହେବାର ଅଭିନୟ କରୁଥାଏ ଶତାବ୍ଦୀ। ମଳୟ ଅନେକ ଅଭିମାନ ଝାଡ଼ି ଚାଲିଥାଏ, କିନ୍ତୁ ଶତାବ୍ଦୀ କିଛି ବୁଝୁନଥାଏ। ଶେଷରେ ମଳୟ କୁହେ, ଛାଡ଼, ସିଏ ବୁଝେନା। କବିତା ସିଏ ବୁଝେନା। ଏ ଶୁଣ, ମୋ ହାତ ପାପୁଲିରେ ଲେଖା ଅଛି କି ନାହିଁ ମୁଁ ଜାଣେ ନା ତୁମ ନାଁର ହସ୍ତାକ୍ଷର, କିନ୍ତୁ ତୁମକୁ ମୁଁ ଚାହିଁ ରହିବି ମୋ ଜୀବନର ଶେଷ ପର୍ଯ୍ୟନ୍ତ, ସବୁ ସ୍ୱପ୍ନର ଆୟୁଷକୁ ଦେଇ ଉପହାର। ସେଇ ଉପହାରର ସବୁ ଶବ୍ଦ ତୁମକୁ ମୋର କରେ। ସେଇ ଉପହାରର ସବୁ ଶବ୍ଦ ତୁମକୁ ମୋର କରେ। ଆଉ ମୁଁ ଏମିତିରେ ତୁମର। ଏ ଶୁଣ, ମୋ ହାତ ପାପୁଲିରେ ଲେଖା ଅଛି କି ନାହିଁ ମୁଁ ଜାଣେ ନା ତୁମ ନାଁର ହସ୍ତାକ୍ଷର, କିନ୍ତୁ ତୁମକୁ ମୁଁ ଚାହିଁ ରହିବି ମୋ ଜୀବନର ଶେଷ ପର୍ଯ୍ୟନ୍ତ, ସବୁ ସ୍ୱପ୍ନର ଆୟୁଷକୁ ଦେଇ ଉପହାର। ମୁଁ ଖୋଜିବାକୁ ଚାହେଁ ସେ ଅପରିଚିତ ସମୟ ଭିତରୁ ଆମ ଦୁହିଁଙ୍କୁ। ମୁଁ ଖୋଜିବାକୁ ଚାହେଁ ସେ ଅପରିଚିତ ସମୟ ଭିତରୁ ଆମ ଦୁହିଁଙ୍କୁ, ଯେଉଁ ସମୟରେ ଝୁଣ୍ଟୁଥିଲେ ଆମେ ହେଇ ଦୁଇ ଅଚିହ୍ନା ଜୁଆର। ହେଲେ ଏବେ ତୁମର ସେ ରାସ୍ତାରେ ମୁଁ ଜାଣେ ନା ମୋ ଘର ପଡ଼ିବ କି ନା। ଏବେ ତୁମର ସେ ରାସ୍ତାରେ ମୁଁ ଜାଣେ ନା ମୋ ଘର ପଡ଼ିବ କି ନା, କିନ୍ତୁ ମୋ ଝରକାରେ ମୁଁ ଚାହିଁ ବସିବି ତୁମ ବାଟ, ତୁମେ ଫେରିବ ନା? ମୋ ଝରକାରେ ମୁଁ ଚାହିଁ ବସିବି ତୁମ ବାଟ, ତୁମେ ଫେରିବ ନା? ଆଉ ବେଳେବେଳେ ତୁମ ଆଶାରେ ବାଡ଼ ଭାଙ୍ଗିବ ଏଇ ମୋ ଲୁହର ଆକାଶ, ଆଉ ମୁଁ ସାଉଁଟିବି ତୁମ ଛବିକୁ ଥାଇ ଖୁବ୍ ଦୂରରେ। ବେଳେବେଳେ ତୁମ ଆଶାରେ ବାଡ଼ ଭାଙ୍ଗିବ ଏଇ ମୋ ଲୁହର ଆକାଶ, ଆଉ ମୁଁ ତୁମ ଛବିକୁ ସାଉଁଟିବି ଥାଇ ଖୁବ୍ ଦୂରରେ। ହେଲେ ସେ କଳ୍ପନାର ଛବି କେବେ ମୋ ଆକାଶର ନଥିଲା। ହେଲେ ସେ କଳ୍ପନାର ଛବି କେବେ ମୋ ଆକାଶର ନଥିଲା। ସେ କଥା ଏ ମନକୁ କିଏ ବୁଝାଇବ କହରେ? ଶୁଣ, ମୋ ହାତ ପାପୁଲିରେ ଲେଖା ଅଛି କି ନାହିଁ ମୁଁ ଜାଣେ ନା ତୁମ ନାଁର ହସ୍ତାକ୍ଷର, କିନ୍ତୁ ମୁଁ ତୁମକୁ ଚାହିଁ ରହିବି ମୋ ଜୀବନର ଶେଷ ପର୍ଯ୍ୟନ୍ତ, ସବୁ ସ୍ୱପ୍ନର ଆୟୁଷକୁ ଦେଇ ଉପହାର। କବିତା ସିଏ ବୁଝେନା।